ଟ୍ରାଫିକ୍ ନିୟମ ମାନୁନଥିବାରୁ ବୈପାରିଗୁଡ଼ା ଥାନା ଅଞ୍ଚଳରେ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ ପକ୍ଷରୁ ବୈପାରିଗୁଡ଼ା ମୁଖ୍ୟ ଛକରେ ନିଆରା ପ୍ରୟାସ କରି ଗାଡ଼ି ଚାଳକମାନଙ୍କୁ ସଚେତନତା କରାଇଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ା ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ବୈପାରିଗୁଡ଼ା ମୁଖ୍ୟ ଛକରେ ମାଲକାନଗିରି, ଜୟପୁର, ଗୁପ୍ତେଶ୍ୱର ଓ ରାମଗିରି, ଦିଗାପୁର ରାସ୍ତା ଦେଇ ଜୟପୁରକୁ ଯିବା ନିମନ୍ତେ ରାସ୍ତା ରହିଥିବା ସହ ମୁଖ୍ୟ ଛକ ହୋଇଥିବାରୁ ପୋଲିସ ପକ୍ଷରୁ ରାସ୍ତାର ମଝିରେ ଡିଭାଇଡର ରଖି ଗାଡ଼ି ଚାଳକମାନେ କେମିତି କେଉଁ ପ୍ରକାର ଭାବେ ରାସ୍ତାରେ ଯାନବାହନ ଚଳାଚଳ କରିବେ, ସେହି ବିଷୟକୁ ନେଇ ଥାନା କର୍ମଚାରୀଙ୍କ ପକ୍ଷରୁ ସଚେତନତା କରାଇଛନ୍ତି। ରାସ୍ତାରେ ଟ୍ରାଫିକ୍ ନିୟମ ମାନିଯାଉଥିବା ବାଇକ୍, କାର, ବସ୍, ଟ୍ରକ୍ ଚାଳକଙ୍କୁ ଧନ୍ୟବାଦ ଦେଇ ସ୍ୱାଗତ ମଧ୍ୟ କରାଯାଇଛି। ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ, ହେଲମେଟ୍ ବ୍ୟବହାର କରନ୍ତୁ, ଏଥିସହ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ ବୋଲି ବିଭିନ୍ନ ପ୍ରକାର ଯାନବାହନର ଚାଳକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିବାର ଦେଖିବାକୁ ମିଳିଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଏଏସ୍ଆଇ ମତି ସିଂଙ୍କ ସମେତ ଥାନା କର୍ମଚାରୀ, ଗୃହରକ୍ଷୀ ସାମିଲ ହୋଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।